ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ନୂଆ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ଗୁରୁବାର। କାଲି ତ ଗଲା ବିଶ୍ୱକର୍ମା ପୂଜା, ଆଉ ଆଜି ଗୁରୁବାର। ଆଉ ଆଜି ଦିନରେ କ'ଣ କ'ଣ ହେଉଛି ଆମ ଘରେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖନ୍ତୁ ସାଙ୍ଗମାନେ, ଆମର ଏଇଟା ଆଉ ଝରକା ପଟେ ବାହାର ପଟଟା, ମାନେ କେତେ ଖରା ହେଇଛି ଆଜି, ବହୁତ ଖରା ହେଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆମ ରାସ୍ତା। ଏଇପଟଟା ଆମ ଘର, ଏଇଟା ଆମର ରାସ୍ତା ଏପଟେ ସିଆଡ଼କୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ଖରା ହେଇଛି ଆଜି, ବହୁତ ଖରା ହେଇଛି। କାଲି ତ ବିଶ୍ୱକର୍ମା ପୂଜାରେ ଆମର ବର୍ଷା ହେଲା ପରଠୁ, ଆଉ ଆଜି ବହୁତ ଖରା ହେଇଛି। ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆମ ଗେଲି ମା କିସ କରୁଛୁ। ବସିକି ବସିକି ଟିଭି ଦେଖୁଛୁ। କିସ ହଉଛୁ ମା? ହେଁ, କିସ ଖାଉଛୁ ଟିକେ ଦେଖେଇ ଦେ କାଲି। ଆମର ଟିଭି ଚାଲିଛି, ବିଗ୍ ବସ୍ ଦଉଛୁ। ଗେଲିମଣି ଆମର ଦେଖୁଛୁ ବିଗ୍ ବସ୍। ଆଉ ଆମର ଏଠି ଏପଟେ ରୋଷେଇ ଆରମ୍ଭ ହେଇଗଲାଣି। ଏପଟେ ଭାତ ହେଇଗଲାଣି। ଏଠି ଆମର କଖାରୁ ରାଇତା ବସିଛି, ସିଝୁଛି। ଆଉ ଆଜି ତ ଗୁରୁବାର, ଆଳୁ ସିଝେଇକି ରଖିଛି, ଆଳୁ ଚଟୁଣି ହେବ। ଡାଲି ବି ସିଝେଇ ଦେଇଛି। ଡାଲି, ଆଳୁ ଚଟୁଣି ଆଉ କଖାରୁ ରାଇତା ହେବ। ଭାତଟା ହେଇଗଲାଣି, ଚାଲନ୍ତୁ ଗାଳି ଦେବା ଏନେ। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି କଖାରୁ ରାଇତା ରେଡ଼ି ହେଇଗଲାଣି। ଛୁଙ୍କିଦେମି ଏବେ ଲଙ୍କା, ସୋରିଷ, ରସୁଣ ଦେଇକି। ଟିକେ ଫୁଟିଗଲା ପରେ ବନ୍ଦ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲିମା ଏଠି ଦୁଇଟା ଚୁର୍କି ବାନ୍ଧି ଦେଇକି ବସିକି ଖେଳୁଛୁ। ନା ଗେଲି, କିସ ହେଲା? ପଚା ପରିବା ସବୁ ଆଣିକି ରଖୁଛୁ ତାର ଖେଳନା ପାଖରେ। ଦେଇକି ଏତେ ଦିନ ହେଲା କୋଉ ବାସ୍ନା ହେଉଛୁ, ପଚିଗଲାଣି। ପରିବା ଚୋପା ସବୁ କାଟିକି ସେ ରଖିଥାଏ, ସେଇଟା ସବୁ ନେଇକି ଖେଳିବ ଦେଇକି। ନା ଗେଲି, ଗନ୍ଧ ହେଲା। ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମଖାନା ଭଜା ଚାଲିଛି। ମଖାନାରେ ଆଜି ଡାଲି ହେବ, ମଖାନା ଡାଲି। ଆମ ଗେଲି ମାକୁ ବି ବହୁତ ଭଲ ଲାଗେ ମଖାନା ଡାଲି। ଡାଲି ଟିକେ ଭାଜିନେ ଖାଇବ ସେ। ମଖାନା ଡାଲି, ଏଇ ମଖାନା କେମିତି ତିଆରି ହୁଏ ମୁଁ ବି ଜାଣିନି। ଆପଣମାନେ ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଥିରୁ ତିଆରି ମୁଁ ବି କନଫ୍ୟୁଜ୍। ମୋତେ ଲାଗେ ଇଏ ଭଳିଆ ମକାରୁ ତିଆରି। କେଉଁଥିରୁ ତିଆରି ମୁଁ ଜାଣେନି। ଆପଣମାନେ ଯଦି ଜାଣିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆମ ଗେଲମାର ଭାତ ବଢ଼ା ହେଇଗଲା। ଭାତ, ଏଠି ମଖାନା ଡାଲି, ଆଉ ଏଠି ରାଇତା, କଖାରୁ ରାଇତା, ଆଳୁ ଭର୍ତ୍ତା, ଏଠି ଓଉ ଖଟା। ଓଉ ଖଟା କାଲି କରିଥିନି, କାଲିକାର ଥିଲା ଓଉ ଖଟା। ଗେଲି ଓଉ ଖଟା ଦେଇକି ଖାଇଦେବ ନା ଗେଲି? ଚାଟି ଚାଟି ଖାଇଦେବ ନା ଖଟା? ଖଟା ଚାଟି ଚାଟି ଖାଇଦେବ ନେ। ଚାଟିବା ଟିକେ। ଦେଖ, ପଡ଼ିଲା ସାର୍ର। ସବୁବେଳେ ପକେଇବ, ନ ପକେଇନେ ହବନି। ମାନେ ଆମ ଗେଲିମାକୁ ଖୁଆଇଦେବା ଆଗେ, କାରଣ କାହିଁକି ନା ସେ ଘଣ୍ଟେ ବସିକି ଖାଇବ।